ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଲାଗୁ ହେବ ପଞ୍ଚସଖା ଶିକ୍ଷା ସେତୁ ଯୋଜନା। ପଞ୍ଚସଖା ଶିକ୍ଷା ସେତୁ ଯୋଜନା ଗଠନ ହେବ ରାଜ୍ୟ ଜିଲ୍ଲାସ୍ତରୀୟ କମିଟି। ରାଜ୍ୟରେ ପଞ୍ଚସଖା ଶିକ୍ଷା ସେତୁ ଯୋଜନା ଲାଗୁ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନକୁ ବଦଳାଇ ପଞ୍ଚସଖା ଶିକ୍ଷା ସେତୁ ସଂଗଠନ ନାମରେ ନାମିତ କରାଯାଇଛି। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନର ସମସ୍ତ ଅଧିକାର ଏବଂ ପାଣ୍ଠି ଓ କର୍ମଚାରୀଙ୍କୁ ପଞ୍ଚସଖା ଶିକ୍ଷା ସେତୁ ସଂଗଠନକୁ ଆଇନଗତ ଭାବେ ହସ୍ତାନ୍ତର କରାଯିବ। ଏହି ସଂଗଠନର ମୁଖ୍ୟ ରହିବେ ମୁଖ୍ୟ ଶାସନ ସଚିବ। କମିଟିର ପରିଚାଳନା ପାଇଁ ଏକ କମିଟି ଗଠନ ହେବ। ଶିକ୍ଷାବିତ୍, ଜନପ୍ରତିନିଧି, ବୈଜ୍ଞାନିକ, ପ୍ରତିଷ୍ଠିତ ବ୍ୟକ୍ତି, କ୍ରୀଡ଼ା, ସାହିତ୍ୟ ଓ ସଂସ୍କୃତି ଏବଂ ଚଳଚ୍ଚିତ୍ର କ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ ରାଜ୍ୟସ୍ତରୀୟ କମିଟି ହେବ। ତେବେ ରାଜ୍ୟସ୍ତରୀୟ କମିଟିରେ ଗଣଶିକ୍ଷା ବିଭାଗର ସଚିବ ନିଯୁକ୍ତି ହେବେ। ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହେବ। ଦୁଇଟି ଉତ୍ସରୁ ପାଣ୍ଠି ଆସିବ। ଦାତା ଏବଂ ସରକାର ଅର୍ଥ ଦେବେ। ଦାତାଙ୍କ ଦୁଇ ଗୁଣ ଦେବେ ସରକାର। ଦାତାଙ୍କଠାରୁ ସର୍ବାଧିକ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥ ଗ୍ରହଣ କରାଯାଇପାରିବ। ପରିଷ୍କାର ପରିଚ୍ଛନ୍ନତା ଏବଂ ରକ୍ଷଣାବେକ୍ଷଣ ପାଇଁ ନିଯୁକ୍ତ ବ୍ୟବସ୍ଥା ମଧ୍ୟ ରହିବ। ଏ ରାଜ୍ୟରେ ସରକାର ବଦଳିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମୋ ସ୍କୁଲ ଅଭିଯାନ ନାଁ ବଦଳାଇଛି। 2017ରୁ ଆରମ୍ଭ ହୋଇଥିବା ମୋ ସ୍କୁଲ ଅଭିଯାନ ନାଁ ବଦଳି ଏବେ ପଞ୍ଚସଖା ଶିକ୍ଷା ସେତୁ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଅବପାତରେ ପରିଣତ ହେଲା ସୁଦୃଶ ଲଘୁଚାପ। ଆଜି ଏହିସବୁ ଜିଲ୍ଲାରେ ଛେଚିବ। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସୁଦୃଶ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆନ୍ଧ୍ର ଉପକୂଳ ଉପରେ କେନ୍ଦ୍ରୀଭୂତ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଗତକାଲିଠାରୁ ଲାଗି ରହିଛି ବର୍ଷା। ଆଜି ଉପକୂଳ ଅଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ଅବପାତ ଆସନ୍ତା 12 ଘଣ୍ଟା ଭିତରେ ଦୁର୍ବଳ ହେବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ରାଜ୍ୟରେ ଗତକାଲିଠାରୁ ଲାଗି ରହିଛି ବର୍ଷା। ତେବେ ଆଜି ଉପକୂଳ ଅଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଥିବା ବେଳେ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଓ ଗଜପତି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଓ ଢେଙ୍କାନାଳରେ ବି ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟ ସ୍ଥାନରେ ପାଗ ମେଘୁଆ ରହିବା ସହିତ କୋହଲା ପାଗ ଲାଗି ରହିବ। ଆସନ୍ତା 2 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଆଜି ସକାଳେ ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। 2 ଦିନ ଧରି ବର୍ଷା ଲାଗି ରହିବା ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଅଦିନିଆ ବର୍ଷାରେ ପାଚିଲା ଧାନ ନଷ୍ଟ ହୋଇଯିବା ଆଶଙ୍କାରେ ଆଜି ସକାଳୁ ସକାଳୁ ତରବରିଆ ଭାବେ ବିଲରୁ ଧାନ କାଟି ନେଉଛନ୍ତି ଚାଷୀ। ଅଧିକା ପରବର୍ତ୍ତୀ ଖବର, ଶସ୍ତା ହେଲା ପେଟ୍ରୋଲ। ନୂଆବର୍ଷ ଆଗରୁ ଗ୍ରାହକଙ୍କୁ ଗୁଡ୍ ନ୍ୟୁଜ୍। ଏତିକି ଟଙ୍କା ଶସ୍ତା ହୋଇଛି ପେଟ୍ରୋଲ। ଘରୋଇ ପମ୍ପରେ ରିହାତି ପରେ ସରକାରୀ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଦାମ ହ୍ରାସ କରିବାକୁ ଦାବି କରୁଛନ୍ତି। ଏହି କ୍ରମରେ ତେଲ ଶସ୍ତା ହେବ ବୋଲି ଆଶା କରାଯାଉଛି। ଶସ୍ତା ହେବ ପେଟ୍ରୋଲ। ନୂଆବର୍ଷ ଆଗରୁ ଗାଡ଼ି ଚାଳକଙ୍କୁ ମିଳିବ ଖୁସି ଖବର। ପରିବାଠାରୁ ଗ୍ୟାସ୍ ପର୍ଯ୍ୟନ୍ତ ସବୁ ମହଙ୍ଗା ମାଡ଼ରେ ଘାଇଲା ହୋଇଯାଇଥିବା ବେଳେ ଗ୍ରାହକଙ୍କ ପେଟ୍ରୋଲ ଡିଜେଲ ରେଟ୍ ହ୍ରାସ ଖବର ଶୁଣି ଖୁସି ହୋଇଯାଉଛନ୍ତି। ତେବେ ଆସନ୍ତୁ ଜାଣିବା ପୁରା ଖବର। ବେସରକାରୀ ପେଟ୍ରୋଲ ଖୁଚୁରା ବ୍ୟବସାୟୀଙ୍କ ଦ୍ୱାରା ପେଟ୍ରୋଲ ଲିଟର ପିଛା 3 ଟଙ୍କା ମୂଲ୍ୟର ରିହାତି ପରେ ରାଷ୍ଟ୍ରାୟତ୍ତ କମ୍ପାନୀଗୁଡ଼ିକ, ଯାହାକି Indian oil corporation, Hindustan petroleum corporation ଏବଂ ଭାରତ ପେଟ୍ରୋଲିୟମ କର୍ପୋରେସନର ବଜାର ଅଂଶ 50% ପର୍ଯ୍ୟନ୍ତ ହ୍ରାସ ପାଇଛି। ତୁରନ୍ତ ମୂଲ୍ୟ ହ୍ରାସ କରିବାକୁ ଡିଲରମାନେ ସେମାନଙ୍କ କମ୍ପାନୀକୁ ଅନୁରୋଧ କରୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ଏଥର କେଉଁଠି ହେବ ପରୀକ୍ଷା ପେ ଚର୍ଚ୍ଚା? ପରୀକ୍ଷା ପେ ଚର୍ଚ୍ଚା ପାଇଁ ଆରମ୍ଭ ହେଲା ପଞ୍ଜୀକରଣ ପ୍ରକ୍ରିୟା। ଜାଣନ୍ତୁ ଏଥର କେଉଁଠି ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମ ପରୀକ୍ଷା ପେ ଚର୍ଚ୍ଚା, ଏହାର ଅଷ୍ଟମ ସଂସ୍କରଣ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଦେଶର 28 ରାଜ୍ୟ ଏବଂ ଆଠଟି କେନ୍ଦ୍ରଶାସିତ ପ୍ରଦେଶର ଛାତ୍ରଛାତ୍ରୀ, ସେମାନଙ୍କ ମାତା ପିତା, ଅଭିଭାବକ ଏବଂ ଶିକ୍ଷକ ଅଂଶଗ୍ରହଣ କରିପାରିବେ। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଅନଲାଇନ୍ ଆବେଦନ କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ 2.92 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିପାଇଁ ପଞ୍ଜୀକରଣ କରିସାରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୋଦି ଆଗାମୀ ବୋର୍ଡ଼ ପରୀକ୍ଷା ଏବଂ ତତ୍ ସମ୍ବନ୍ଧିତ ବିଷୟ ଉପରେ ଅଭିଭାବକ ଏବଂ ଶିକ୍ଷକଙ୍କ ସହିତ ବାର୍ତ୍ତାଳାପ କରିବେ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଛାତ୍ରଛାତ୍ରୀ ସର୍ବାଧିକ 500 ଅକ୍ଷରରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଠାଇବେ। ପରୀକ୍ଷା ପେ ଚର୍ଚ୍ଚା 2025ରେ ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିପାରିବେ। ଏଥିପାଇଁ ଅନଲାଇନ୍ ସୃଜନଶୀଳ ଲେଖନୀ ଦ୍ୱାରା ସେମାନଙ୍କ ଚୟନ କରାଯିବ। ଏହା ସହିତ ପିପିସି 2024 ପ୍ରତିଯୋଗିତା ବିଜେତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ସହିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ସୁଯୋଗ ମିଳିବ। ଆସନ୍ତା ବର୍ଷ ଜାନୁଆରୀ ଜାନୁଆରୀରେ ନୂଆଦିଲ୍ଲୀ ସ୍ଥିତ ଭାରତ ମଣ୍ଡପମରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କେନ୍ଦ୍ର ଶିକ୍ଷା ବିଭାଗ ଦ୍ୱାରା କାର୍ଯ୍ୟକ୍ରମର ତାରିଖ ସ୍ଥିର କରାଯାଇଛି। ପରୀକ୍ଷା ପେ ଚର୍ଚ୍ଚା 2025 ପାଇଁ କିପରି କରିବେ ଆବେଦନ, ଜାଣି ରଖନ୍ତୁ। ତେବେ ପ୍ରଥମେ ଅଫିସିଆଲ ୱେବସାଇଟ୍ www.mygov.inକୁ ଯାଆନ୍ତୁ। ହୋମ୍ ପେଜ୍ରେ ପାର୍ଟିସିପେଟ୍ ନାଓ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପେଜ୍ ଖୋଲିବା ପରେ ପୁନଃ ପାର୍ଟିସିପେଟ୍ ନାଓ ଉପରେ କ୍ଲିକ୍ କରନ୍ତୁ। ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ନିର୍ଦ୍ଦିଷ୍ଟ ବର୍ଗ ଅନୁଯାୟୀ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଏବଂ ପଞ୍ଜୀକରଣ ପ୍ରକ୍ରିୟା ଶେଷ କରନ୍ତୁ। ଅଧିକା ପରବର୍ତ୍ତୀ ଖବର, ହିତାଧିକାରୀ ପାଇବେ ମାସିକିଆ ରାସନ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଜାନୁଆରୀ ମାସରୁ ପ୍ରତି ମାସରେ ହିତାଧିକାରୀଙ୍କୁ ମିଳିବ ରାସନ। ରାଜ୍ୟର ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏଣିକି 3 ମାସ ବଦଳରେ ମାସିକିଆ ରାସନ ପାଇବେ ହିତାଧିକାରୀ। ପ୍ରତ୍ୟେକ ମାସର ରାସନ ପୂର୍ବ ମାସର ଶେଷ ସପ୍ତାହ ସୁଦ୍ଧା ପ୍ରଦାନ କରାଯିବ। ସ୍ଥଳ ବିଶେଷରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି 2 ମାସିଆ ରାସନ ମଧ୍ୟ ପ୍ରଦାନ କରାଯିବ। ଏଥିପାଇଁ ଡିଲରମାନେ ଠିକ୍ ସମୟରେ ସାଧାରଣ ବଣ୍ଟନ ସାମଗ୍ରୀ ଉଠାଇବା ଏବଂ ବଣ୍ଟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ବିଭିନ୍ନ କାର୍ଯ୍ୟଧାରା ସମୀକ୍ଷା କରିବା ଅବସରରେ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। 3 ମାସିଆ ବଦଳରେ ଏଣିକି ହିତାଧିକାରୀମାନେ ମାସିକିଆ ରାସନ ସାମଗ୍ରୀ ପାଇବେ। ଇ-କେୱାଇସି ଯାଞ୍ଚ ପ୍ରକ୍ରିୟା ଶେଷ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ଅବଗତ କରିବା ପାଇଁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 84% ଇ-କେୱାଇସି ପ୍ରକ୍ରିୟା ସମାପ୍ତ ହୋଇଥିବା ସେ କହିଛନ୍ତି। ସେହିପରି ଧାନ କିଣାରେ ଚାଷୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦିଆଯାଉଥିବା ମନ୍ତ୍ରୀ ମଧ୍ୟ କହିଛନ୍ତି। ଚଳିତ ଖରିଫ ଋତୁରେ ଧାନ କିଣା ପ୍ରକ୍ରିୟାକୁ ଠିକଣା ଢଙ୍ଗରେ ପରିଚାଳନା କରିବା ପାଇଁ ଅଧିକାରୀଙ୍କୁ ପରାମର୍ଶ ଦିଆଯିବା ସହିତ କୌଣସି ପଞ୍ଜୀକୃତ ଚାଷୀ ଯେପରି ଧାନ କ୍ରୟରୁ ବଞ୍ଚିତ ନ ହେବେ, ସେ ନେଇ ଦୃଷ୍ଟି ଦେବାକୁ ମଧ୍ୟ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ସ୍ୱତନ୍ତ୍ର ଆଇଡି ନମ୍ବର। ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ଚାଷୀ ପଞ୍ଜିକା ପ୍ରସ୍ତୁତ ନିମନ୍ତେ ଜାନୁଆରୀ 1ରୁ ପ୍ରତି ପଞ୍ଚାୟତରେ ଶିବିର ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ପ୍ରତ୍ୟେକ ଚାଷୀଙ୍କୁ 14 ଟିକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡି ନମ୍ବର କାର୍ଡ଼ ମିଳିବ। ତେବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, ସିଏମ୍ କିଷାନ, ଫସଲ ଋଣ, ଅନ୍ୟାନ୍ୟ ସମସ୍ତ କୃଷି ସବସିଡିକୁ ପରାମର୍ଶଦାତାଙ୍କର ସହିତ ପ୍ରଦାନ ନିମନ୍ତେ ଏହି ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ରାଜ୍ୟ କୃଷି ନିର୍ଦ୍ଦେଶକ ସମସ୍ତ ଜିଲ୍ଲାପାଳଙ୍କୁ ଏହି ଡାଟାବେସ୍ ପ୍ରସ୍ତୁତି ନିମନ୍ତେ ଆକ୍ସନ୍ ପ୍ଲାନ୍ ଓ ଏସ୍ଓପି ଜାରି କରିଛନ୍ତି। ଏହି ଡାଟାବେସ୍ ପ୍ରସ୍ତୁତି ମାଧ୍ୟମରେ ଚାଷୀଙ୍କୁ ୟୁନିକ୍ ଆଇଡେଣ୍ଟିଟି ଜାରି କରି ସେମାନଙ୍କୁ ସିଧାସଳଖ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷି ଯୋଜନାର ଲାଭ ଦେବାକୁ ଲକ୍ଷ୍ୟ ରଖିଛନ୍ତି। କେବଳ ସେତିକି ନୁହେଁ, କେଉଁ ଚାଷୀ ଓ କେତେ ଚାଷ ଜମିର ମାଲିକ, ସେଥିରୁ କେତେ ଜଳସେଚିତ ଓ କେତେ ଅଣ ଜଳସେଚିତ, ତାର ମଧ୍ୟ ତଥ୍ୟ ସରକାର ଜାଣିପାରିବେ। ଫାର୍ମର ରେଜିଷ୍ଟ୍ରି କାର୍ଯ୍ୟ ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 1ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିକା ପରବର୍ତ୍ତୀ ଖବର, ଆଜିର ସୁନା ଦର, କିଣିବା ପୂର୍ବରୁ ଦାମ ଜାଣନ୍ତୁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 70,690 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 77,120 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 70,690 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 77,120 ଟଙ୍କା ରହିଥିଲା। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 70,700 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 77,120 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 70,690 ଟଙ୍କା ଓ 77,120 ଟଙ୍କା ଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 70,850 ଟଙ୍କା ଓ 77,120 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 70,690 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 77,130 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 70,690 ଟଙ୍କା ଓ 77,130 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 91,400 ଟଙ୍କା ରେ ବିକ୍ରି ହେଉଛି। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷରୁ ବିଜୁଳି ଟେନସନ୍, ମହଙ୍ଗା ହେବ ବିଜୁଳି। ବିଦ୍ୟୁତ ବ୍ୟବହାର କରିବା ପୂର୍ବରୁ 100 ଥର ଭାବିବାକୁ ପଡ଼ିବ। ୟୁନିଟ୍ ପିଛା ବଢ଼ିବ ଏତିକି। ଆସନ୍ତା ବର୍ଷରୁ ମହଙ୍ଗା ହେବ ବିଦ୍ୟୁତ। ଭାବି ଚିନ୍ତି ଖର୍ଚ୍ଚ କରିବାକୁ ବାଧ୍ୟ ହେବେ ଗ୍ରାହକ। ୟୁନିଟ୍ ପିଛା 3 ଟଙ୍କା 82 ପଇସା ବୃଦ୍ଧି କରିବା ନେଇ ଚାଲିଛି ଯୋଜନା। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ନିକଟରେ ଗ୍ରିଡ୍କୋ ବାର୍ଷିକ ଆବଶ୍ୟକତା ଦରଖାସ୍ତରେ ଏହା ଉଲ୍ଲେଖ କରାଯାଇଛି। ଗ୍ରିଡ୍କୋ ଆସନ୍ତା ଆର୍ଥିକ ବର୍ଷରେ 38,814 ୟୁନିଟ୍ ବିଦ୍ୟୁତ ବିକ୍ରି କରିବାକୁ ଯୋଜନା ରଖିଛି। ବିଦ୍ୟୁତ କିଣା ବିକା ଏବଂ ନିଜର ଆବଶ୍ୟକତାକୁ ଆକଳନ କଲେ ପାଖାପାଖି 15,347 କୋଟି ଟଙ୍କା ଆବଶ୍ୟକ। ତେବେ ଏହାଦ୍ୱାରା ୟୁନିଟ୍ ପିଛା 3 ଟଙ୍କା 95 ପଇସା ଉପଭୋକ୍ତା ଦେଲେ ଯାଇ ଭରଣା ହେବ। ଗ୍ରିଡ୍କୋ ପ୍ରସ୍ତାବରେ ଓଡ଼ିଶା ନିୟାମକ ଆୟୋଗ ରାଜି ହେଲେ ପାଇକାରୀ ମୂଲ୍ୟ ୟୁନିଟ୍ ପିଛା 54 ପଇସା ବଢ଼ିବ। ଆବଣ୍ଟନ କମ୍ପାନୀ ଖର୍ଚ୍ଚ ଇତ୍ୟାଦିକୁ ମିଶାଇ ବିଦ୍ୟୁତ ମୂଲ୍ୟ ଆହୁରି ମଧ୍ୟ ଅଧିକ ହେବାର ଆଶଙ୍କା ରହିଛି ବୋଲି କୁହାଯାଉଛି। ଦିନକୁ ଦିନ ବିଦ୍ୟୁତ ମୂଲ୍ୟ ବଢ଼ୁଛି, ହେଲେ ଗ୍ରାହକଙ୍କୁ ଉପଯୁକ୍ତ ବିଦ୍ୟୁତ ସୁବିଧା ମିଳିପାରୁନାହିଁ। ସରକାର ଲୋକଙ୍କ ସଠିକ୍ ସୁବିଧା ଯୋଗାଇବାରେ ବିଫଳ ହୋଇଛନ୍ତି। ଅନ୍ୟପଟେ ଆଳୁ, ପିଆଜ ଓ ପନିପରିବା ଦର ଆକାଶଛୁଆଁ ରହିଛି। ଲୋକମାନେ ପେଟକୁ ମୁଠେ ଦାନା ଦେବାକୁ ସଂଘର୍ଷ କରୁଥିବା ବେଳେ ସରକାରଙ୍କ ମହଙ୍ଗା ମାଡ଼ ବୋଝ ଉପରେ ଲଳିତା ବିଡ଼ା ପରି ବୋଧ ହେଉଛି।
ଅଧିକା ପରବର୍ତ୍ତୀ ଖବର, ମହଙ୍ଗା ହେବ ପାର୍ଲେଜି ବିସ୍କୁଟ, ଓଜନ ମଧ୍ୟ କମିପାରେ। ପାର୍ଲେଜି ବିସ୍କୁଟ ଦାମ କମ୍ପାନୀ ତରଫରୁ ବଢ଼ିବାକୁ ଯାଉଛି। ଏକ ରିପୋର୍ଟରେ ସାମ୍ନାକୁ ଆସିଛି କି ଦେଶର ସବୁଠାରୁ ବଡ଼ ଫୁଡ୍ ପ୍ରଡକ୍ଟ ପ୍ରସ୍ତୁତ କରୁଥିବା କମ୍ପାନୀ ପାର୍ଲେଜି ଉତ୍ପାଦ ଜାନୁଆରୀ 2025ରୁ 5% ମହଙ୍ଗା ହେବାକୁ ଯାଉଛି। ଏହି ଦାମ ବୃଦ୍ଧି ପାର୍ଲେଜି ବିସ୍କୁଟ ସହିତ ଚକୋଲେଟ୍, ସ୍ନାକ୍ସ ଏବଂ ଅନ୍ୟ ଖାଦ୍ୟପେୟ ସାମଗ୍ରୀ ଉପରେ ମଧ୍ୟ ପଡ଼ିବ। ତେବେ କମ୍ପାନୀ ତରଫରୁ କରାଯିବାକୁ ଥିବା ଏହି ପରିବର୍ତ୍ତନ ଜାନୁଆରୀରୁ ଲାଗୁ କରାଯାଇପାରେ ବୋଲି କୁହାଯାଉଛି। ଏକ ରିପୋର୍ଟ ଅନୁଯାୟୀ ପାର୍ଲେଜି ଉତ୍ପାଦ ତରଫରୁ ନିଜର ସବୁଠାରୁ ଶସ୍ତା ଓ କମ୍ ଦାମର ପ୍ୟାକେଟର ଓଜନ ମଧ୍ୟ କମ୍ କରାଯାଇପାରେ। ପାର୍ଲେଜି ବିସ୍କୁଟର ଓଜନ 5ରୁ 10% ପର୍ଯ୍ୟନ୍ତ ହ୍ରାସ ହୋଇପାରେ। କଞ୍ଚାମାଲ ଖର୍ଚ୍ଚ ବଢ଼ୁଥିବାରୁ ଏବଂ ପାମ୍ ଅଏଲରେ ଆମଦାନୀ ଶୁଳ୍କ ବଢ଼ୁଥିବାରୁ ଦାମ ଉପରେ ପ୍ରଭାବ ପଡ଼ୁଛି। ଚିନି, ଗହମ ଏବଂ ଖାଦ୍ୟ ତେଲର ଦାମ ଭାରି ବୃଦ୍ଧି ପାଉଛି। ବିସ୍କୁଟ ବ୍ୟତୀତ କମ୍ପାନୀ ନିକଟରେ ରସ୍କ ଏବଂ କେକ୍ର ଦାମ ମଧ୍ୟ 7ରୁ 8% ବୃଦ୍ଧି କରିଥିଲା। ଅଧିକା ପରବର୍ତ୍ତୀ ଖବର, ନିଷିଦ୍ଧ ହେବ ଲଗାମହୀନ ଋଣ, ନିୟମ ଖିଲାପ କଲେ 7 ବର୍ଷ ଜେଲ୍, 50 କୋଟି ଜରିମାନା। କୌଣସି ପ୍ରକାର ବ୍ୟବସ୍ଥା ଅଧୀନରେ ନ ରହି ଖୋଲାଖୋଲି ଭାବେ ବେଆଇନ ଋଣ କାରବାର କରୁଥିବା ସଂସ୍ଥାଗୁଡ଼ିକ ଉପରେ ଲଗାମ କଷିବା ଲାଗି ଏକ କଡ଼ା ଆଇନ ଆଣିବା ଉପରେ ସରକାର ବିଚାର କରୁଛନ୍ତି। ଏହି ଆଇନରେ ଏଭଳି ଲଗାମହୀନ ସଂସ୍ଥାଗୁଡ଼ିକ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା ରହିଛି। 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 50 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା ବ୍ୟବସ୍ଥା କରାଯିବ। ଗ୍ରାହକଙ୍କୁ ନିର୍ଯାତନା ଦେଉଥିବା ବେଆଇନ ସଂସ୍ଥାଗୁଡ଼ିକ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା ରହିବ। ସେମାନଙ୍କ ଲାଗି 3ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଓ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗୁ କରିବା ଲାଗି ଆଇନରେ ବ୍ୟବସ୍ଥା କରାଯିବ। ଋଣ କାରବାର କରୁଥିବା ବେଆଇନ ସଂସ୍ଥାଗୁଡ଼ିକ ଲାଗି 2ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ରହିବ। ବାରମ୍ବାର ନିୟମ ଖିଲାପକାରୀଙ୍କ ପାଇଁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 50 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗୁ କରାଯିବ। ନୂଆ ନିୟମରେ ବେଆଇନ ଋଣ କାରବାରକୁ ଜାମିନହୀନ ଅପରାଧରେ ପରିଣତ କରାଯିବ। ବହୁ ସଂଖ୍ୟାରେ ବେଆଇନ ସଂସ୍ଥା ଅନଲାଇନରେ ଋଣ ଦେଇ ଲୋକଙ୍କୁ ହଇରାଣ କରୁଥିବା ଏବଂ ଗ୍ରାହକମାନେ ଜୀବନ ମଧ୍ୟ ହାରୁଥିବା ଦେଖିବାକୁ ମିଳିଥାଏ। ଅଭିଯୋଗ ପହଞ୍ଚିବା ପରେ ସରକାର ଏହି କଡ଼ା ଆଇନ ଆଣିବା ସମ୍ପର୍କରେ ବିଚାର କରୁଛନ୍ତି। ବିଶେଷ କରି ଚୀନର ଆପ୍ ଗୁଡ଼ିକ ଡିଜିଟାଲ ମାଧ୍ୟମରେ ଋଣ ଦେଇ ଲୋକମାନଙ୍କୁ ବିଭିନ୍ନ ଉପାୟରେ ହଇରାଣ କରୁଛନ୍ତି। ସେମାନଙ୍କୁ ବ୍ଲାକମେଲ୍ କରିବାକୁ ପଛାଉନାହାନ୍ତି। ଉତ୍ପୀଡ଼ନ ସହି ନପାରି କିଛି ଗ୍ରାହକ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ଲଗାମହୀନ ଋଣ କାରବାର ଉପରେ ନଜର ରଖିବା ଲାଗି ଏକ ସ୍ୱତନ୍ତ୍ର କର୍ତ୍ତୃପକ୍ଷ ଗଠନ କରାଯିବ, ଯାହାର ମୁଖ୍ୟ ଭାବେ ଜଣେ ସଚିବ ସ୍ତରୀୟ ଅଧିକାରୀଙ୍କୁ ନିଯୁକ୍ତ କରାଯିବ। ତାଙ୍କ ପାଖରେ ବେଆଇନ ସଂସ୍ଥାର ସମ୍ପତ୍ତି ଜବତ କରିବା ଏବଂ ତଥ୍ୟ ମାଗିବା ଭଳି କ୍ଷମତା ରହିବ। ଏଜେନ୍ସି ଯେଉଁ ସବୁ ତଥ୍ୟ ପାଇବେ, ତାହାକୁ ସିବିଆଇ ଓ ରାଜ୍ୟ ପୁଲିସକୁ ଦେବେ।